ଶିବ ଦୁର୍ଗା ତଥୈବ ଚ। ଭିନ୍ନ ଭିନ୍ନ ନଗର ଠାକୁର ପଞ୍ଚଦେବ ନମସ୍ତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଡାକନ୍ତୁ।
ବାବୁରେ, କାରୁଆଣୀଙ୍କ ପାଇଁ ବାଙ୍କା ଦାସ ପଦେ ଲେଖିଲେ ଭକ୍ତି ଆସିବ। ନକ ପଣିକିଆ ବାଳିକାରେ ପଦେ ଡାକିବା।
ଏତେ ଡାକିବ, ଏତେ ପଦେ ପଦେ ଯାହା ଡାକ, କିଛି ଅଳଙ୍କାର ଦିଅନି।
ଆରେ ନକେ ନକେ ଅଛି ଦଶାରେ। ରସ।
ଭରତେ ଘରୁ ହେଲି ବାହାର। ପଛେ ଦେଖିଲି ସୁଭଷ ମୋର କୁହର କଲି ମୋହର। ଆଜ୍ଞା ମାତ୍ର ବାବାକି ପାଶର ପାଷାଣ ଥିବାରୁ ସହଜ ପାଉଛି ମତି ହେଉଛି।
ନାଇଁ, ମୁଁ 6.5 ନୃତ୍ୟ ସାରିପାରିବିନି ହେଲା। ମୋର ସଦାବେଳେ ମୁଁ 22 ତାରିଖରୁ।
ଯେବେ ବୀଣାକାର ମୋ କାନ୍ତ ହେବ, ପଚାରୁଛି କିଛି ଉତ୍ତର ଦେବ। ବଉଳ ମହୁଲେ ମାଳା ଯେ ଜାଣ, କାହାକୁ ଦେଇ କିଏ କଲା ବରଣ? ବୁଝାଇ କୁହ ମୋ ପ୍ରାଣ ଧନ, କେଉଁ ଯୁଗେ ହେଲା ଘଟଣା? ଆଉ ଜାଣିବି ମୋ ପ୍ରାଣ ଧନ, କୁହ କୁହ ମତେ ଗୋ, କୁହ କୁହ ମତେ। ଚଳିବି ପରତେ ନୃତ୍ୟ କରିବି ପାଶେ।
ଆରେ ଶୁଣ ଶୁଣ ଶୁଣି ହରି ଭୁବନେ ଦୁନିଆ ଏକ ହରି। ଆଗ ଏକାକୀ କଲେ। ଆଗ ଷଷ୍ଠ ଯୁଗରେ ଦେଖ ପୁରାଣରେ। ଆଜ୍ଞା ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ଶ୍ରୀ ଗଣେଶ ଜଗୋବିନ୍ଦಂ ଚାତସ୍ୟ ମଧୁସୂଦନ ରଥଶ୍ଚ ବାମଦୁ ଦୃଷ୍ଟ୍ୱା ପୂର୍ବଜନ୍ମ ନ ବିଦ୍ୟତେ। ଆଜ୍ଞା ଦୁଇଟି ମତ ଅଛି। ଗୋଟିଏ, ଯେତେବେଳେ ଆଜ୍ଞା ଦୋଳ ପୂର୍ଣ୍ଣିମା ଅବସରରେ ପ୍ରଭୁଙ୍କ ଶ୍ରୀଚରଣରେ ମହୁଲ ଫୁଲ ଲଗାଯାଏ ଏବଂ ଆମ୍ବ ତର୍ପଣ କରି ପଣା ଦିଆଯାଏ, ନାଟକ ବାବା କହୁଥିବେ, ସିଏ ଗୋଟେ ମତ। ଆଉ ଯେତେବେଳେ ଆଜ୍ଞା ନରେନ୍ଦ୍ର ପୋଖରୀରେ ଭଗବାନ କୃଷ୍ଣଚନ୍ଦ୍ର ଚାପ ଖେଳନ୍ତି ବୈଶାଖ ମାସରେ, ସେହି ସମୟରେ ଆଜ୍ଞା ଆମ୍ବ ଏବଂ ମହୁଲକୁ ଏକତ୍ରିତ କରି ମାଳା ଦିଆଯାଏ। ତେଣୁ ମାନନ କରିବ ଆସର ସହି ସଭା ମଧ୍ୟରେ ଡାକୁଥିବେ।
ଜାଣିଛନ୍ତି ସର୍ବ ବିମୂଢ଼। ଆଉ ତେଣୁ କରି ମୁଁ ଡାକୁଛି ସଭା ମଧ୍ୟକୁ। ଦିନେ ଚାଲି ଆସ ଦାସ।
5ଟା ପ୍ରଶ୍ନର ସମୟ ନେଇଗଲେ। ମାନେ କଣ ଖାଲି ଏମିତି ସ୍ଲୋରେ ଖାଲି ଗାଇଲେ ହବନି, ମାନେ ଫଟାଫଟ ଗୋଟେ ଗୀତର ସ୍ୱରଟା ଚେଞ୍ଜ କରିଦେବ ବୋଲେ ସମୟ ଆଡଜଷ୍ଟ ହବ, ଭଲ ଲାଗିବ ବି।
ଉତ୍ତର ଶୁଣି ମାନିଲା ମନ, ଆଉ ଏକ କଥା ପଚାରେ ଧନ। ରାଧା କୃଷ୍ଣ ଭାଇ ଭଉଣୀ, ଏକଥା ନ ଜାଣେ ଗୋପ ତରୁଣୀ। ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଏକଥା ନ ଜାଣନ୍ତି ଗୋପ ତରୁଣୀ। ତିନି ଦେବ ଠାରୁ ହେଲୁ ଜନମ, କହିବ ତାର ମରମ। କିଏ ଆମଙ୍କର ଯେ ମାତା ପିତା, ବୁଝାଇ କୁହ ମୋର ଭରତା। ରଜବୀର୍ଯ୍ୟ କିଏ ଗର୍ଭେ ଧାରଣ, ଆମକୁ ଜନ୍ମ କଲା କୁହ ପୁଣ। କୁହ କୁହ ପ୍ରାଣ ଧନ, ମାତା ପିତା ନାମ ଗୋ ମାତା ପିତା ନାମ। ତିନି ଦେବଙ୍କ ଠାରୁ ଆମ୍ଭେ ଦୁଇ ଭାଇ ଭଉଣୀ ଜନ୍ମ। ପ୍ରଶ୍ନଟା ବୁଝିଲେ? ଆମେ ରାଧାକୃଷ୍ଣ ଦି ଜଣ ଭାଇ ଭଉଣୀ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଠାରୁ ଜନ୍ମ ହେଇଛୁ। କିଏ ଗର୍ଭରେ ଧରିଲା, କାର ବ୍ରହ୍ମ, କାର ରଜ, କାହା ପାଖରେ ରହି କିଏ କଣ କଲେ, ସେଇଟା ବୁଝାଇ ଦିଅ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତିନି ଜଣଙ୍କ ଦେବତାଙ୍କ ଠାରୁ ଜନ୍ମ ହେଲେ ରାଧାକୃଷ୍ଣ।
ହଉ, ସରିଲା ଚାଲ, ଆଉ କଣ କରିବା?
ଉତ୍ତରଟା କୁହନ୍ତୁ।
କହିଲେ।
କହିନି, କହିଲି ଜନ୍ମ ହେଲେ ଏଇଠୁ।
କୁହ।
ହରେ ପାରି ଦେଖେ।
ଏତେ ଅଳଙ୍କାର ସିଦ୍ଧାନ୍ତ ଉତ୍ତର ଦେବେ।
ହଲୋ, ଶୁଣ ଶୁଣ କାରୁଆଣୀ, କହିଦେବା ପ୍ରଶ୍ନ କାହାଣୀ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୁଣି।
ସବାରି ଗର୍ଭ ତାଳକ।